ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜ ହଉଛେ ଦିନ କିନି ପୋଜୁତିଆ, ଆଜି ପୋଜୁତିଆ ଏ। ଚାଲୁନ୍ ଫିର୍ ଆଜିର ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଆଉ ମା କେନ୍କେ ପୂଜା କରି ଯିବେ, କେନ୍ତା କରି ପୂଜା କରିବେ, ପୋଜୁତିଆ ଲାଗି ଆମେ କାକଣା ରେଡ଼ି କରୁଛୁଁ, କାକଣା ନେଇ ଯେ ଦେଖିବେ ଭିଡ଼ିଓରେ। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, ଆଉ ଭିଡ଼ିଓ କେନ୍ତା ଲାଗଲା ନିହାତି ଭାବେ ଗୋଟେ କମେଣ୍ଟ କରିବେ, ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗେ ଭିଡ଼ିଓକେ ସେୟାର କରିବେ। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଉ ଇଟା ଦେଖୁନ୍, ଆମର୍ ଗାଁ ମୁଢ଼ି ମିଲ୍ନ ସେ ଆମେ ଲିଆ ଆନିଛୁ ଇଟା। ଆଉ ଏଇଟା କିନି 30 ଟଙ୍କା ଲିଆ, ବହୁତ ବଢ଼ିଆ ଦେଇଥିଲେ, ପୁରା ବହୁତ ଦେଇଥିଲେ। ଆଉ ଏଇଟା ଦେଖୁନ୍, ଦୁବ୍ ମାନେ ଏଇଟା ଗନେଇ ଗନା କରି ବାଛି ବୁଛା କରି ଏଇଟା ଗଠେ ଗଠେ ରଖୁଥିଲୁ। ଆଉ ଏଇଟା ତାପରେ ସନ୍ଧ୍ୟା ଟାଇମ୍ ଯେନ୍ତାକି ସନ୍ଧ୍ୟା ବେଲେ 4, 4:30 ବେଲେ ଟାଇମ୍, ଏଇଟା ମୋର୍ ମା ସବୁ ରେଡ଼ି କରୁଥିଲେ ସେ କାଠି ଗାଡ଼ି ଯିବାର୍ ଲାଗି ସବୁ ଜିନିଷ୍, ତାପରେ ବାକି ସବୁ ଦରବ। ତାପରେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲାନ, 6 ବଜି ହେଇଥିଲାନ। ଆଉ ଏଇଟା ଆମେ ଆଇଥିଲୁ କାଠି ଗାଡ଼ି, ଆଉ ପେନ୍ କିନି ବହୁତେ ବର୍ଷୁଥିଲା। ଆଉ ଏଇଟା ଦେଖୁନ୍, କେତେ ଲୋକ ପୁରା ଗାଡ଼ି ଥିଲେ କାଠି ଯେ ସମସ୍ତେ ପ୍ରାୟ ପ୍ରାୟ ଗାଡ଼ି ନେଇଥିଲେ ନ। ଆଉ ଏଇଟା ଆମେ ଆଇଛୁ। ଆଉ ଏଇଟା ଦେଖୁନ୍, ମା ସେ କାଠି ଗାଡ଼ବା ଲାଗି ସେ ବେଲ୍ ଆଣିଥିଲୁ ଆମେ ଘରୁ, ସେ ବେଲ୍ କିଟା ଚିକନେ ନଉଛନ୍। ଆଉ କିନି ଇଟା କିନି ପୁରା ପେନ୍ ମାନେ କେତେ ବର୍ଷୁଥିଲା। ଆଉ ଆଗକେ ଫେର୍ ପୂଜାପୂଜି କରି ଯିବାର ଅଛି ତେଲ ମା ଫେର୍ ଗାଧି ପାଧି କରି ଫେର୍ ତାପରେ ଇଆଡ଼ୁ ପୂଜାପୂଜି କରି ଯିବେ ଘରକେ ଯାଇକରି। ଆଉ କାଇଁ ଦୁବ୍ କିନି ଆମେ ଆଘର ଦିନୁ ସେ ହିଁ ବାଛି ନେଇଥିଲୁ ଦୁବ୍ ଆଉ ଚାଉଲକେ। ତାପରେ ଦେଖୁନ୍, ଏଇଟା କାକେର ମାନଙ୍କୁ ଘରୁ କାଟି କୁଟା କରି ସବୁ ଆଣିଥିଲୁ। ଆଉ ଏଇଟା କିନି ଅପମାର୍ଗ କାଠି ଏ, ସର୍ଗି କାଠି ବି କହେସନ୍, ଏଇଟା ଗାଡ଼ିଛେ। ଆଉ ତାପରେ ଇଟା ଦେଇ ଦେଇଛେ କାକେର ମାନେ। ଦେଖୁନ୍, କେନ୍ତା ପୁରା ଗୋଲ ଗୋଲ କରି ଦେଉଥିଲା, ଚକି ଚକି ବାଗି ଦିଶୁଥିଲା ବଢିଆ। ତାପରେ ଏଇଟା ଫୁଲ ଟିକେ ଦେଇ ଦଉଛେ, ପଦମ ଫୁଲ ଫୁଲା। ଆଉ ଏଇଟାକେ କିନି ଢାପି କରି ଯାଏସନ୍, ଆଉ ଫେର୍ ତାର ଆର ଦିନ କିନି ଏଇଟାକେ ଫେର୍ ଥରେ ପୂଜା କରସନ୍ ଦୀପ ଦୂପା ଦେଇକରି। ଦେଖାମି ମୁଇଁ ଆପଣମାନଙ୍କୁ, ଦେଖୁନ୍ ଆପଣମାନେ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ କିନି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓ ମାନଙ୍କୁ ଟିକେ ସେୟାର କରୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ କମେଣ୍ଟ କରି କରି କହୁନ୍, ଆଉ ଭିଡ଼ିଓକେ ଗୋଟେ ନିହାତି ଭାବେ ଲାଇକ୍ ଟିକେ କରୁନ୍। ଦେଖୁନ୍, ତାପରେ ସବୁ ପୂଜାପୂଜି କରିଦେଲେ, ସିନ୍ଦୁର ଫିନ୍ଦୁର ମଖେଇଦେଲେ। ତାପରେ ଏଇଟା ଦନା ଖାପିକରି ଆମେ ପଲେଇ ଆଇମୁ। ଆଉ ତାପରେ ଦେଖୁନ୍, ଘରକେ ପଲେଇ ଆସିଥିଲୁ, ଆଉ ମା ପୁରା ରେଡ଼ି ରୁଡ଼ା ହେଇଯାଇଛନ୍। ଆଉ ଇଟା କିନି ଆମେ କିନି ପୂଜା କରି ଯାଉଥିଲୁ, ମା ମୁଇଁ ଦୁହି ଲୋକ। ଆଉ ଇଟା ମା ବାହାରି ଗଲିନ ପୂଜା କରି ଯିବା ଲାଗି। ଆଉ ତାକର୍ ଥାଲି ଥୁଲା ସବୁ ରେଡ଼ି କରିନେଇଥିଲେ। ମୋର୍ ମା କିନି ଓଉ, ସେ ସାରଙ୍ଗୀ, ସାରଙ୍ଗୀ କି ନାରଙ୍ଗୀ କହେସନ୍, ତାପରେ ମକା, ମୂଲା, ଜହ୍ନି, କାକେର୍, ତାପରେ ଗଲା ଯେ ଗାଜର ଫାଜର ସବୁ ହେନ୍ତା ଫଳମୂଳ ମାନେ ନେଇଥିଲେ। ଆଉ ଏଇଟା ଦେଖୁନ୍, ଆମେ ମଣ୍ଡଳୀକେ ଆମର ପହଞ୍ଚି ଆସିଲୁ। ବାହାରେ କରସନ୍, ବାକି ଏଥର କିନି ପେନ୍ ବର୍ଷା ଲାଗି ବୋଲି ମଣ୍ଡଳୀ ଭିତରେ କଲେ ପୂଜା। ଆଉ ଏଇଟା ଦେଖୁନ୍, ଆମର ସମଲେଇ ଗୁଡ଼ିର କିନି କଳସ ବୁଡ଼େଇ ଯାଉଥିଲେ। ଆଉ ତାପରେ ଦେଖୁନ୍, ଏଇଟା ପୂଜା ଷ୍ଟାର୍ଟ ହେଇଥିଲାନ। ଆଉ ଏଇଟା କିନି ସେ ଯେନ୍ ଚାଉଲ ଦେଇକରି ଗୁଆ ଥାପସନ୍, ସେଟା କରୁଥିଲେ। ଏଇଟା ସମସ୍ତେ ଏଇଟା ଚାଉଲ ମାନେ ଦେଇକରି ଶଙ୍କରଟା ଆନିକରି ତାର ମାନେ ସେ ସୁପାରୀ ଗୁଟେକେ ମହାପ୍ରଭୁ ବୋଲି ଥାପସନ୍, ପୂଜା କରସନ୍। କି ପୁରା କେତେ ଲୋକ ହେଇଥିଲେ, ପୁରା ଭିତରେ ଜାଗା ନାଇଁ ହଉଥି, ସେଥିର୍ଲାଗି କିନି ପୋଜୁତାକେ କିନି ବାହାରେ କରସନ୍। ବାକି କାଁ କରିବେ, ପେନ୍ ଯେନ୍ ତୁରୁ ବର୍ଷୁଥିଲା ଯେ କିନି ନାଇଁ କହୁନ୍ ନ ବେଲେ ହେଥିର୍ଲାଗି କିନି ପୁରା ଏଇଟା ଭିତରେ କଲେ। ଏଇଟା ଦେଖୁନ୍, କେତେ ଲୋକ ମାନେ କେତେ ସୁନ୍ଦର ସୁନ୍ଦର ପୁରା ଶାଢ଼ୀ ମାନେ ପିନ୍ଧିକରି ସଜେଇ ସୁଜା ହେଇକରି ଆଇଥିଲେ। ମୋର୍ ମା କେ ବି ମୁଇଁ ସଜେଇ ଦେଇଥିଲି, ବାକି ମୋର୍ ମା ଉହ୍ନା ଦେଇ ଦେଇଛେ, ନାଇଁ ଜନା ପଡ଼ବାର୍, ତାର୍ ବାଲ୍ ଡିଜାଇନ ବନେଇ ଦେଇଥିଲି। ଆଉ ଏଇଟା ମୋର୍ ମା ଦେଖୁନ୍ ଦୀପ ଦୂପା ବସେଇ ଦେଲାନ, ଦୀପ ତଲ୍ କେତେ ସୁନ୍ଦର ସଜେଇଛେ ଦେଖୁନ୍। ଆଉ କିନି ତାପରେ ଏଇଟା ଦେଖୁନ୍, ସେ ଗୁଆ ଥାପି ନଉଛନ୍। ତାପରେ କିନି ଇନୁ କିନି ହେ ଡେବ୍ରି ପୂଜା, ତାପରେ ସେ ମାଛ ଛାଡ଼ସନ୍, ହେନ୍ତା ବହୁତ ତାର୍ ମାନେ ପୂଜା ମାନେ କରସନ୍। ଆଗକେ ଦେଖଉଛେ ମୁଇଁ। ଦେଖୁନ୍, ମୁଇଁ ଜହ କିଛି କିନି ଇନୁ ସୁଟିଂ ନାଇଁ କରିନ, କାଁ ହେଲେ କି ମୁଇଁ ଘରକେ ଆବାର୍ ଥିଲା, ରନ୍ଧା ବଢ଼ା ବି କରବାର୍ ଥିଲା, ତିନି ଭାଇ ତ ଖାଇମୁ ନା, ମୋର୍ ମା ତ ଉପାସ କରିଥିଲେ ବେଲେ ହେଥିର୍ଲାଗି ଯେତ୍କି ଟିକେ ପାରିଛେଁ ଟିକେ ଟିକେ ଦେଖେଇ ଦଉଛେଁ ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଇନୁ ପୂଜାପୂଜି କରି କରି ଫୁଲ ଫୁଲା ସିନ୍ଦୁର ସୁନ୍ଦରା ସବୁ ମଖାମୁଖି କରି ନେଇଥିଲେ ଏଇଟା। ଆଉ ଏଇଟା ମୋର୍ ମା ଦେଖୁନ୍ ପୂଜା କରି ଏଇଛନ୍। ଏଇଟା ଦୀପ ଦୁପା ସବୁ ଦେଖେଇ କରି, ଫୁଲ ଫୁଲା ମଖେଇ କରି, ସିନ୍ଦୁର ସୁନ୍ଦରା ଲଗେଇ କରି ପୂଜା କରି କରି ଯିବେ।
ଇଟା କିନି ଦୁବ୍ ମାନେ ଯେନ୍ ନାଇଁ କରିଥିସନ୍ କେଁ, ସେ ଦୁବ୍ ମାନଙ୍କୁ ଛେଇ ଆଏସନ୍। ଇଟା ମହାପ୍ରଭୁଙ୍କୁ ଘେ ଛେଇକରି ଆଏସନ୍। ସମସ୍ତେ ପୁରା ଏନ୍ତା ଜଣ ଜଣ କରି ଛେଇ ଯାଉଥିଲେ, ବହୁତ ଭିଡ଼ ହେଇଥିଲେ ଇନୁ। ଦେଖୁନ୍, ମୋର୍ ମା ଏଇଟା ଦୁବକେ ଛେଇ ଦଉଛନ୍ ସାତ ଥର। ଦେଖୁନ୍, ତାପରେ ଏଇଟା ଷ୍ଟାର୍ଟ ହେଇଗଲା ଡେବ୍ରି ପୂଜା। ଆଉ ଡେବ୍ରି ପୂଜା କରବାର୍ ଲାଗି ଏଇଟା ମୋର୍ ମା ପଲେଇଛନ୍। ଆଉ ଇଟା ଡେବ୍ରି ପୂଜା ବୋଲେ କିନି ଡେବ୍ରି ହାତେ ତାର୍ ମାନେ ଦୀପ ଦେଖାସନ୍, ପୂଜା କରସନ୍, ତାପରେ ଭୋଗ ବି କରସନ୍ ଡେବ୍ରି ହାତେ। ସବୁ ଏକା ଡେବ୍ରି ହାତେ ହିଁ କରସନ୍। ଆଉ ଶାଢ଼ୀ ମାନେ କାଣା ଦେଖିବେ, କେନ୍ ପୁରା କେନ୍ କେନ୍ ରକମର୍ ଶାଢ଼ୀ ମାନେ ଯେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ସମସ୍ତେ ପିନ୍ଧିଥିଲେ। ଆଉ ମୁଇଁ କିନି ଏନ୍ତା ଯାତ୍ରା ଜୁତ୍ରିକେ ଯିମି କି ଭୁଜି ଭୁଜା ଖାଇ ଗଲେ କି ପୂଜା ପାଠକେ ଗଲେ ମୁଇଁ ଏନ୍ତା ଶାଢ଼ୀ ମାନେ ଦେଖ୍ସି, ମତେ ଭଲ୍ ଲାଗ୍ସି ନୂଆ ନୂଆ ଡିଜାଇନ୍ ଶାଢ଼ୀ ମାନେ ଦେଖିଲେ ପିନ୍ଧିଥିଲେ ଲୋକ୍। ତାପରେ ଇଟା ଦେଖୁନ୍, ସକାଲର୍ କିନି 5 ବଜେ କି 4:55 ହେନ୍ତା ଆଡ଼କେ ଏଇଟା ଆମେ ପୂଜା କରି ଯାଇଥିଲୁ। ଯେନ୍ ପୂଜା କରିଥିଲେ କିନି ଆଘର୍ ଦିନୁ କାଠି କାଟିଥିଲେ, ସେ ଜାଗାକେ ଏକା ଯାଇଥିଲୁ। କେତେ ଲୋକ୍ ଦେଖୁନ୍, ଆମର୍ନୁ ଆଗରୁ ଆସୁ କରି ପୁରା ପୂଜା ପାଠ କରି ନେଇଥିଲେ ନ। ଏଇଟା ଆମର୍ ଗାଁର ଶିବ ମନ୍ଦିର ହେନ ଯେନ୍ ବନ୍ଦ ଅଛେ। ଆପଣମାନଙ୍କୁ ତ ଦେଖେଇଥିଲି ମୁଇଁ ବହୁତ ଥର ମୋର୍ ଭିଡ଼ିଓରେ ଆମର୍ ଗାଁର ଶିବ ମନ୍ଦିର, ସେନ୍କେ ଏଇଟା ଏକା ପୂଜା କରି ଆଇଛୁଁ। ଆଉ କିନି ଇନୁ ବନ୍ଧେ ଗାଧି ଦଉଛନ୍ ବି ଲୋକ୍, ଗାଧି କରି ବି ପୂଜା କରୁଛନ୍। ବାକି ମା କିନି ଘରୁ ଗାଧି କରି ଯାଇଥିଲେ। ଦେଖୁନ୍, ସେ ଯେନ୍ ନାଇଁ ଗାଡ଼ିଥିଲେ କାଠି, ସେନ ପୂଜା ପାଠ କରି ନେଇକରି ତାପରେ ଇଟା ଫୁଲ୍ ଫୁଲା ଫେର୍ ଟିକେ ମଖେଇ ଦେବେ। ଆଉ ଦୁବ୍ କିନି ମହାପ୍ରଭୁଙ୍କୁ ଗୋଟେ ଚଢ଼େଇ ଦେବେ ଇଟା ଷଠି ମାଙ୍କୁ। ତାପରେ ଦୀପ ଦୁପା ଦେଖେଇ କରି ଭୋଗ ଭୁଗା ଲଗେଇଦେବେ। ତାପରେ ମା ଫେର୍ କିନି ଶିବ ମନ୍ଦିର ଯିବେ। ମୁଇଁ ତ ନା ଗାଧିଥେଇନ ଏତେ ବେଲ୍ ତକ୍ ବୋଇଲେ ମୁଇଁ ଶିବ ମନ୍ଦିର ନାଇଁ ଯାଇନ, ମୋର୍ ମା ଏକଲା ଗଲେ ହିଁ। ଆଉ ଇଟା ଦେଖୁନ୍, ଇଟା ଧୂପଖାଡ଼ି ଜଲଉଛନ୍। କିନି ଆମର୍ କିନି ଓଡ଼ିଆ ଘରର୍ ମାନଙ୍କର୍ ଆମର୍ ପର୍ବପର୍ବାଣୀ ମାନେ ପୁରା ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ପର୍ବପର୍ବାଣୀ ମାନେ ବଢ଼ିଆ ଲାଗ୍ସି ନା ତିହାର୍ ବାହାର୍ ପଡ଼ିଗଲେ। ଆଉ ଆମର୍ କିନି 12 ମାସେ 13ଟା ତାର୍ ମାନେ ତିହାର୍ ବାହାର୍ ପଡୁଛେ, ପର୍ବପର୍ବାଣୀ ପଡୁଛେ, ବହୁତ ମଜା ଲାଗ୍ସି। ତାପରେ ଦେଖୁନ୍, ଯେନ୍ତା ପୂଜା ବେଲକେ ଠଟେଇଥିଲେ ସାତ ଥର ଲେଖା ଦୁପ୍ ଦୁପା, ହେନ୍ତା ଏଇଟାକେ ବି ସାତ ଥର ଲେଖା ଠଟେଇ ଦଉଛନ୍ ଷଠି ମାଙ୍କର୍ନ। ତାପରେ ଦେଖୁନ୍, ଚନା ଯେନ୍ ଗିଲବେ ସେ ତାର୍ ମାନେ ଜୁତିଆକେ ଧରଲେ ଆଉ ଇଟା ଦୀପ ବନାବେ। ଆଉ ଚନା ଗିଲଲା ବେଲକେ ଚନା ଆଉ ଚାଉଲ ନେଇକରି ଯିବେ ଆଉ ଗିଲବେ। ଚନା 8ଟା, ଚାଉଲ 8ଟା, 16ଟା ଜିନିଷ୍ ଗିଲବାର୍ ଅଛେ। ଭାବୁନ୍ ତ, ଉପାସ କେ ଥିବେ ଆଉ କେନ୍ତା କରି ଗିଲବେ ଯେ ପୁରା କିନି ତଣ୍ଟି ମାନେ ଶୁଖି ଯାଉଥିବା ଆଉ ଭଗବାନ ଜାନି କେନ୍ତା ଲାଗୁଥିବା ଯେ ସେଟା। ଆମେ ମାନେ ତ ନାଇଁ କରବାର୍ ଦେଲେ ଭେ ଜୁତିଆ ପୁଅ ଜୁତିଆ କଲେ ମୁଇଁ କେନ୍ତା ଲାଗ୍ସି, କାଣା ଲାଗ୍ସି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାପରେ ଦେଖୁନ୍, ଇଟା ଆସିକରି ବନ୍ଧନ ଦୀପ ଉଲେଇ କରି ଚନା ଗିଲି କରି ସେ ଚନା ଗିଲା ଯେନ୍ ଜୁତିଆ ଥିଲା ସେଟା ପିନ୍ଧି ଦେଇଛନ୍। ଆଉ ଏଇଟା ମୋର୍ ମା ଆଇଛନ୍ ଶିବ ମନ୍ଦିର। ଦେଖୁନ୍, ସକାଳୁ କିନି ଶିବ ମନ୍ଦିର ଭିଉ ବହୁତ ବଢ଼ିଆ ଥିଲା। ତାପରେ ଏଇଟା ଟାଇମ୍ ହେଇଥିଲା ନ 7, ଆଉ ଏଇଟା ଦୁପ୍ ଛେଇ ହେବାର୍ ଲାଗି ପଲେଇ ଆସିଥିଲେ ନ। ଆଉ ଏଇଟା ଦୁପ୍ ଛେଉଛନ୍ ମୋର୍ ମା। ଆଉ କିନି ବାବୁ କିନି ଟ୍ୟୁସନ୍ ଯାଇଥିଲା, ବାବୁ ନାଇଁ ଥାଇ, ଆମେ ତିନି ଲୋକ ହିଁ ଛେଇ ଦେଲୁ ପହେଲା। ଦେଖୁନ୍, ଏଇଟା ଛେଇ ଦେଲେ ଦୁବ୍। ତାପରେ ଏଇଟା ଦୁବ୍ ଛେଇ ସାରିକରି ତାପରେ ହେଟା ବର୍ତ ବାନ୍ଧି ନେଲେ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଯେନ୍ ପିନ୍ଧିଛେ ସାର୍ଟ ପ୍ୟାଣ୍ଟ, ଏଇଟା ମୋର୍ ମା ମୋର୍ ଲାଗି ଘିନି ନେଇଛନ୍। ଆଉ ଏଇଟା ମୁଇଁ ଦୁବ୍ ଛେଇ ହେଉଛେଁ। ଆଉ କିନି ମୁଇଁ ପୁରା କିନି ଭିଡ଼ିଓ ଦେଖୁଛେଁ, ମୁଇଁ କେତେ ବଡ଼ ହେଇଗଲା ବାଗି ଦିଶୁଛେ। ମୁଇଁ କିନି ଭୁଜନି ହାତ ଦେଖେଇ ନଥିଲି ବେଲେ ହେଟା ତାପରେ ମୋର୍ ମା ହେଟା କହିଲେ ଡେବ୍ରି ହାତ ଦେଖା ବୋଲି। ଆଉ ଆମେ କିନି ଜୁତିଆ ପିନ୍ଧମୁ ବେଲୁ ଦୁଇ ବହେନ୍ ବେଲେ ଜୁତିଆଟା ମୋର୍ ମା ପିନ୍ଧାଲେ। ଆଉ ଦେଖୁନ୍, ତାପରେ ମୁଇଁ ଜୁହାର କରିନେଲି। ତାପରେ ଏଇଟା ନିନି ମାଖୁଛେ ଦୁବ୍। ଦୁବ୍, ଚାଉଲ, ଫୁଲ ଫୁଲା ସବୁ ବନ୍ଦେଇ ନେଇକରି ତାପରେ ଜୁତିଆ ବାନ୍ଧି ନେବେ। ଦେଖୁନ୍, ତାପରେ ଜୁତିଆ ବାନ୍ଧି ନେଇଛନ୍ ଏଇଟା। ଚାଲୁନ୍ ଫେର୍ ଆଜିର ଭିଡ଼ିଓ।